ଖୁଦୁରୁକୁଣୀ ଭସାଣି ନେଇକି ଯାଇଥିଲୁ ମଠସାହି ଗ୍ରାମକୁ। ଆମେ ଫାଷ୍ଟ ଗଲାବେଳେ ଫାଷ୍ଟ ମୁଣ୍ଡରେ ଆମକୁ ଗାଡ଼ି ଅଟକେଇଲେ, ଖରାପ ଭାଷା କହି ଆମ ଡିଜେ ଗାଡ଼ି ବନ୍ଦ କଲେ। କହିଲେ ତମେ ଆଗକୁ ଯାଇପାରିବନି। ଆମେ ତାଙ୍କୁ ମନା କଲୁ, କ'ଣ ପାଇଁ ଯାଇପାରିବୁନୁ? ନା ତମେ ଧୋବାକଣ୍ଡା ଏଠିକି ଆସିଛ, ମାନେ ବହୁତ ଖରାପ ଭାଷାରେ ଆମକୁ ବ୍ୟବହାର କଲେ। ଆଉ ସବୁ କଥାରେ ଖାଲି କହିଲେ କି ଧୋବାକଣ୍ଡା ଧୋବାକଣ୍ଡା। ଆମେ କ'ଣ ଧୋବାକଣ୍ଡା ହେଲୁ ବୋଲି ଆମେ ମାନ ସମ୍ମାନ ନାହିଁ? ନା ଆମେ ଦାଣ୍ଡରେ ଚାଲିପାରିବୁନୁ, ନା ପାଠ ପଢ଼ିପାରିବୁନୁ, ନା ଆମର କିଛି ନାହିଁ। ଆମେ ଖାଲି ସରକାରଙ୍କୁ ଏତିକି ମାଗୁଛୁ କି ଆମ ନ୍ୟାୟ ଦରକାର ଧୋବାକଣ୍ଡାଠୁ ଆମକୁ। ସାର୍, ଆମେ ଥାନାରେ ଏଫଆଇଆର୍ ନେଇକି ଦେଇଥିଲୁ। ସାର୍ ଆମର ମାନେ ସେଇଟା ଏଫଆଇଆର୍ଟା ରଖିଲେ, ଆମକୁ କହିଲେ କି ତମ ସକାଳ ମାନେ ଗାଁକୁ ବି ସାର୍ ଯାଇଥିଲେ, ବେହେରାକୁ ଯାଇଥିଲେ, କହିଲେ କି 4ଟା ବେଳେ ମାନେ ତମେ ଥାନାକୁ ଆସିବ ଆଉ ଆମେ ସେଇଠି କମ୍ପ୍ରମାଇଜ୍ କରିଦେବୁ। ଆମେ ତାଙ୍କ କଥା ମାନିଲୁ। ସାର୍ ଆସିକି ଅଧଘଣ୍ଟା ହେଇନି ଥାନାରେ ପହଞ୍ଚି ନଥିବେ, ଆମର ସେପଟ ଗାଁ ଲୋକ ଆସିକି ଠେଙ୍ଗା ମାରଣାସ୍ତ୍ର ଆସିକିନା ଆମ ଘର ଭାଙ୍ଗିକି ନା ଘରେ ପଶିକି ସାନଙ୍କୁ ମାରିକି ଏସବୁ ଯାଇଛନ୍ତି। ଏସବୁ କଲେ। ଆମ ପାଖରେ ଭିଡ଼ିଓ ପ୍ରୁଫ୍ ଅଛି। ଆମେ ସେଇଟା ବି 4ଟା ବେଳେ ନେଇ ସାର୍ଙ୍କୁ ଦେଖେଇଲୁ, ସାର୍ ଦେଖନ୍ତୁ ଏଇ ଜିନିଷ ହେଇଛି ସବୁ। ସେମାନେ କହିଲେ କି ମିଛ ମିଛ କହିଲେ। ଆମକୁ 4ଟା ବେଳଠୁ ରାତି 10ଟା ପର୍ଯ୍ୟନ୍ତ ଅପେକ୍ଷା କଲେ, ଆମେ ଅପେକ୍ଷା କରେଇଲୁ। ତାପରେ ସେମାନେ କହିଲେ କି, ତାପରେ ଆମକୁ IISI ଡାକିଲେ, ଆମ ଦୁଇଟା ସାଙ୍ଗକୁ ଡାକିଲେ, କହିଲେ ତମେ 2 ଜଣ ଆସ। ଆମେ 2 ଜଣ ଏଫଆଇଆର୍ ଦେଇଛୁ, ଗଲୁ। ଆମକୁ 2 ଘଣ୍ଟା କାଳ ଜେରା କଲେ, କହିଲେ ଆଉ ତମେ ବାହା ହେଇପାରିବନି, ତମ ଯେଉଁଠି ପ୍ରସ୍ତାବ ଲାଗିବ ତମ ପ୍ରସ୍ତାବ ଭଙ୍ଗାଯିବ, ଆଉ ତା ସ୍ୱାମୀ ତାକୁ ଛାଡ଼ିଦେବ ତ। ଆଜ୍ଞା, IISI ଆମକୁ ଏ କଥା କହିଛନ୍ତି। ସାର୍, ଏରସମା ଥାନା ଅଧିକାରୀ IISI sir Niranjan, title କହିପାରିବେ କିନ୍ତୁ ନିରଞ୍ଜନ ସାର୍ IISI ଆଜ୍ଞା। ସେଇଠୁ ସେମାନେ ଆମକୁ ଏଇ କଥା କହିଲେ। ଆମେ ସେଇଠୁ କହିଲୁ ସାର୍ ଏମିତି କ'ଣ ପାଇଁ କହୁଛନ୍ତି? ନା ତମ ବାପା ଭାଇକି ମାରିବେ, ତମ ଘର ନିଆଁ ଲଗେଇଦେବେ।
ଗାଁକୁ ଯେତେବେଳେ ଫାର୍ଷ୍ଟ ଗଲୁ ଭସାଣି ନେଇକି, ସେ ଆମ ଗାଡ଼ି ଅଧାରୁ ବନ୍ଦ କରିଦେଲେ। ପଚାରିବାରୁ କହିଲେ କି ଧୋବା କଣ୍ଡରା କି ଭସାଣି ଆଣିକି ଆସିଛ? ଯେହେତୁ ଆମେ ଝିଅ ଗୁଡ଼ା ଯାଇଥିଲୁ, ଆମ ସାଙ୍ଗରେ ମାଆ ମାନେ ବି ଯାଇଥିଲେ, ମାଆମାନଙ୍କୁ ବି ବହୁତ ଅଶ୍ଳୀଳ ଭାଷାରେ ବ୍ୟବହାର କରିଛନ୍ତି। ତାପରେ ଆମେ ସେଠି ରହିଲା ଭିତରେ ସେ ମାନେ ଆମେ ଯେହେତୁ ଛୋଟ ଜାତି ନା, ତ ସେଥିପାଇଁ ସେ ଆମକୁ ବୋଧେ ସମ୍ମାନ କରନ୍ତିନି। ଆଉ ଯେହେତୁ ଆମେ ସିଭିଲ୍ କାଷ୍ଟରେ ଧୋବା ଖଣ୍ଡରା ଏଇଭଳିଆ ଆକ୍ଷେପ ଦେଇଛନ୍ତି ଆମକୁ। ତାପରେ ଠେଲା ମାରିଛନ୍ତି ଭଉଣୀମାନଙ୍କୁ, ଆମର ମାଆମାନଙ୍କୁ ବି ବହୁତ ବେଇଜ୍ଜତ କରିଛନ୍ତି। ତାପରେ ବି ଆମେ ଘରକୁ ଆମ ଗାଡ଼ି ଫେରେଇ ଆଣିଛୁ, ଆମ ଗାଁକୁ ଆସିଛୁ। ସନ୍ଧ୍ୟା ସୁଦ୍ଧା ମାନେ କମ୍ପ୍ରମାଇଜ୍ କରିବା ବଦଳରେ ସେମାନେ ପୁଣି ଆସି ଫାଇଟ୍ କରିଛନ୍ତି।
ଏ ବିଷୟରେ ଥାନା ଅଧିକାରୀ ଜଣେଇଥିଲେ?
ଆଜ୍ଞା, ଥାନା ଅଧିକାରୀକୁ ଜଣେଇଥିଲୁ କି ଆମର ଏଇଭଳିଆ ହେଇଛି। ତାପରେ ବି ମା ମାନେ 3 ଦିନ ବସିଲା ପରେ ବି କିଛି ଫଳ ହେଇ ମାନେ ପାଇନଥିଲୁ ଆମେ। ତାପରେ ସେଠୁ ତିର୍ତ୍ତୋଲ ଥାନା ଆସିଥିଲୁ, ତିର୍ତ୍ତୋଲ ଥାନାରେ ବି ଏଫଆଇଆର୍ ଦେଇଛୁ, ସେଠି ବି ବସିଥିଲୁ, ସେମାନେ ବି କିଛି ବୁଝିଲେନି। ତାପରେ ଏଠିକି ଆସିଛୁ, ସରକାର ଯାହା ମାନେ ଆମକୁ ନ୍ୟାୟ ଦେବେ ବୋଲି ବହୁତ ଆଶା ନେଇକି ମା ଭଉଣୀମାନେ ସେ ରାଜରାସ୍ତାକୁ ଓହ୍ଲେଇଛୁ। ତ ଆମର ଦାବି, ଆମେ ଛୋଟ ଜାତି ବୋଲିକି ଆମକୁ ସମ୍ମାନ ମିଳୁନି।
ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଦଳିତ ମହାସଭା। ଆଜି ଏ ଗରିବ ଲୋକମାନେ ଏଠି ରାଜରାସ୍ତାରେ ଆସି ବସିଛନ୍ତି ଏରସମା ଅଞ୍ଚଳରୁ। ତାର ମୁଖ୍ୟ କାରଣ ହେଉଛି, ଗତ 25 ତାରିଖ ଦିନ ଏ ଝିଅମାନେ ଭାଲୁକୁଣି ମେଢ଼ ନେଇ ଗଲାବେଳେ ଅନ୍ୟ ଏକ ଗାଁର ଯୁବକମାନେ ମଦ ପିଇ ମାଡ଼ ମାରିଥିଲେ, ଲଙ୍ଗଳା ମଧ୍ୟ କରିଥିଲେ। ଏରସମା ଥାନା ଅଭିଯୋଗ ହୋଇଥିଲା କି ଥାନା ଅଧିକାରୀ ନ୍ୟାୟ ଦେଲେନି, ପରନ୍ତୁ ମହିଳାମାନଙ୍କୁ ଅଶ୍ଳୀଳ ବ୍ୟବହାର କଲେ। ଏହା ମଧ୍ୟ ଆମେ ଜଗତସିଂହପୁର SP Rahul ପିଆରଙ୍କୁ ମଧ୍ୟ ଦୃଷ୍ଟି କରୁଥିଲୁ ଏବଂ ରାହୁଲ ପିଆର ମଧ୍ୟ ଧମକ ଦେଲେ ଦଳିତ ନେତୃମଣ୍ଡଳୀକୁ ଯେ ଏଥିରେ ଚୁପ୍ ରୁହ ଏବଂ ଯେଉଁମାନେ ଆନ୍ଦୋଳନ କରିବେ ତାଙ୍କୁ ବାନ୍ଧିକି ଜେଲ୍ ପଠାଇଦେବି। ତେଣୁ ଆଜି ଆପଣମାନଙ୍କ ମଧ୍ୟରେ ଆମେ ସରକାର ନିବେଦନ କରୁଛୁ, ଯେଉଁ ସରକାର ମହିଳାଙ୍କ ବିକାଶ କଥା କହୁଛନ୍ତି, ମହିଳାଙ୍କ ସୁରକ୍ଷା କଥା କହୁଛନ୍ତି, ମାଆଙ୍କ କଥା କହୁଛନ୍ତି, ସେଇ ମା ଉପରେ କିଛି ଯୁବକ ଗୁଣ୍ଡା ଯେଉଁ ଅତ୍ୟାଚାର କରିଛନ୍ତି ଏବଂ ସେମାନଙ୍କୁ ମହିଳାଙ୍କୁ ନ୍ୟାୟ ମିଳୁ ଏବଂ ଯେଉଁମାନେ ଦୋଷୀ ଦଣ୍ଡ ପାଆନ୍ତୁ ଏବଂ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷକୁ ମଧ୍ୟ ରାଜ୍ୟରୁ ସେଠୁ ବହିଷ୍କାର କରାଯାଉ।
Press the subscribe button to stay updated.